ବିଏନ୍ ନ୍ୟୁଜ୍ର ପୋର୍ଟାଲ ଉଦ୍ଘାଟନ ଉତ୍ସବରେ ସମସ୍ତଙ୍କୁ ମୁଇଁ ବିଏନ୍ ନ୍ୟୁଜ୍ର ସମସ୍ତ କର୍ମୀମାନଙ୍କୁ ଧନ୍ୟବାଦ ଜଣାଉଛେ। ଇ ନ୍ୟୁଜ୍ ଦ୍ୱାରା ଯେନ୍ ଆମର ଅଞ୍ଚଳର ଛୋଟ ବଡ଼ ଖବର ସମସ୍ତେ ଆମର ଦେଶ ତଥା ଦେଶର ବାହାରେ ବି ଜାଣିପାରୁଛନ୍, ସେଥିର୍ଲାଗି ମୁଇଁ ବିଏନ୍ ନ୍ୟୁଜ୍କେ ଧନ୍ୟବାଦ ଜଣାଉଛେ। ଆଉ ଏଇ ନ୍ୟୁଜ୍ର ପ୍ରଚାର ପ୍ରସାର ଆହୁରି ଦେଶର ବାହାରେ ସବୁଆଡ଼େ ପ୍ରଚାର ହଉ, ଏଥିରେ ମୁଇଁ ମା ସମଲେଶ୍ୱରୀ ଠାରେ ପ୍ରାର୍ଥନା କରୁଛେ। ଆଜିର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମୋର ଧନ୍ୟବାଦ।
ବହୁତ ଖୁସିର କଥା। ମୁଇଁ ପହଲା ଆମର ବିଏନ୍ ନ୍ୟୁଜ୍ ଯେନ୍ ଟିମ୍ଟା ଅଛନ୍, ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ। ଅଞ୍ଚଳକେ ଯେନ୍ ପ୍ରକାର ଆଗକେ ନେଇଛନ୍, ଆଜି ସୁବଳଦା ନାଇଁ ଥିଲେ ବି ତାଙ୍କର ଅଦୃଶ୍ୟ ଶକ୍ତି ହିସାବେ ଅଞ୍ଚଳକେ ଯେନ୍ ଭଳିଆ ଆଜି ବଢ଼େଇ ଚାଲିଛନ୍ ସବୁ ମିତ୍ରି କାମ ଧନ୍ଦାରେ, ଆଜି ସେ ବିଏନ୍ ନ୍ୟୁଜ୍ ମିଡ଼ିଆ ବି ସେଥିରେ ବାଦ ନାଇଁ ପଡ଼ି। ତାଙ୍କର୍ ବାଇ ଇଲେକ୍ସନ୍ରେ ଯେନ୍ ଭଳିଆ ମାନେ ଆମର୍ ପିଲାମାନେ ଆକ୍ଟିଭ୍ ହେଇକରି ମିଡ଼ିଆ ସେଲ୍ରେ କାମ କରିଛନ୍, ଆଜି ବିଏନ୍ ନ୍ୟୁଜ୍ ଖାଲି ଅଞ୍ଚଳରେ ନୁହେଁ, ମାନେ ଭାରତବର୍ଷରେ ପ୍ରସିଦ୍ଧ ବାଗିରଟା। ଯେହେତୁ ମାନେ ଆମର ରେଜିଷ୍ଟ୍ରେସନ୍, ବିନା ରେଜିଷ୍ଟ୍ରେସନ୍ରେ ଆଜି ମାନେ ଭାରତରେ ନାଇଁ ଥିବେ ଯେତ୍କି ଆମର ବିଏନ୍ ନ୍ୟୁଜ୍ରେ ଅଛନ୍। ଆଉ ଯେନ୍ ଭଳିଆ ଆମର ପିଲାମାନେ ଆକ୍ଟିଭ୍ ହେଇକରି କାମ କରୁଛନ୍, ଲୋକଙ୍କର ସେବା ମନୋବୃତ୍ତି ଦେଇକରି ମିଡ଼ିଆ କାମ କରୁଛେ, ସେଥିର୍ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ।